ଟଙ୍କାର ଏଠି।
ନିହାତି ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। କନକ୍ଲେଭରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଯଦି ଦେଖିବା, ବିଭିନ୍ନ ଗ୍ୟାଲେରୀ ବୁଲି ଦେଖୁଛନ୍ତି, ପଚାରି ବୁଝୁଛନ୍ତି ଏବଂ ଯେଉଁ ଆଶା ରଖିଛି ଓଡ଼ିଶା, ଖାସ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତି ଉତ୍କର୍ଷ ଓଡ଼ିଶାର ଗାରିମାକୁ ଅଧିକ ବଢ଼ାଉଛି। ନିବେଶକ, ପୁଞ୍ଜି ନିବେଶକାରୀ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ବଡ଼ ବୁଷ୍ଟ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ରହୁଛି, ତାଙ୍କ ମନରେ ବି ଗୋଟେ ଆଶା ରହୁଛି, ତାଙ୍କର ମନୋବଳ ଆଉ ଟିକେ ବଢ଼ୁଛି, ଓଡ଼ିଶାବାସୀଙ୍କର ମଧ୍ୟ ଆଶା ସେତିକି ବଢ଼ୁଛି। ଆପଣମାନେ ଭୁବନେଶ୍ୱର ଜନତା ମଇଦାନରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗରେ ରହିଛନ୍ତି। ପ୍ରଥମ ସେସନ୍ ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଉତ୍କର୍ଷ ଓଡ଼ିଶାର ପ୍ରଥମ ସେସନ୍ ଆରମ୍ଭ ହେବ। ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି, ନିଜେ ପଚାରି ବୁଝୁଛନ୍ତି। ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି। ଯେଉଁ ଆଶା ଓଡ଼ିଶା ରଖିଛି, ଯେଉଁ ଆଶା ଓଡ଼ିଶାବାସୀ ରଖିଛନ୍ତି, ତାକୁ ଗୋଟେ ନୂଆ ବଳ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ପୂର୍ବରୁ ଅନେକ ଥର ଶୁଣିଛେ, ପ୍ରଧାନମନ୍ତ୍ରୀ ଯେତେବେଳେ କହିଥାନ୍ତି ଓଡ଼ିଶା ପାଇଁ ସ୍ୱତନ୍ତ୍ର ସ୍ଥାନ ତାଙ୍କ ନିକଟରେ ରହିଛି ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ବିଭିନ୍ନ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।